ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନେ ମୋର ଡ୍ରେସ୍ଟା ଦେଖିଦେଇଛନ୍ତି। ଏଇଟା ଆକ୍ଚୁଆଲି ମୋ ବର୍ଥଡ଼େ ଗିଫ୍ଟ। ମୁଁ ଆପଣମାନଙ୍କୁ କହିଦେଇଛି କିଏ ଦେଇଥିଲେ ଆଉ ସବୁ ଡିଟେଲ୍ସ ତ କହିଦେଇଛି। ଆଉ ଏ ଡ୍ରେସ୍ଟା ଏତେ ବଢ଼ିଆ ଲାଗୁଛି ପିନ୍ଧିବାକୁ। ମୁଁ ଆଜି ପିନ୍ଧିକି ଗୋଟେ ଜାଗାକୁ ଯାଉଛି, ମାନେ ଆମେ ଆଜି ଯାଉଛୁ ଗୋଟେ ଘର ପ୍ରତିଷ୍ଠାକୁ। ମୋ ହଜବେଣ୍ଡଙ୍କର ଅଫିସ୍ କଲିଗ୍ ଜଣେ, ତାଙ୍କର ଘର ପ୍ରତିଷ୍ଠା, ଆମେ ସେଠିକି ଆଜି ଯାଉଛୁ। ତ ମାନେ ମୁଁ ଆପଣମାନଙ୍କୁ ସେଠି ଗଲେ ସେଠି କ'ଣ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ କଥା ହେଉଛି, ଏମିତି ଯିବୁ, ଗଲା ପରେ ଆମେ ତାଙ୍କ, ମୁଁ ଭାବିଲି ତାଙ୍କ ପାଇଁ କ'ଣ ଆମେ ନେଇକି ଯିବୁ। ମୁଁ ଭାବିଲି ଘର ପ୍ରତିଷ୍ଠା ଯେହେତୁ କରୁଛନ୍ତି ତ ଠାକୁରଙ୍କର କିଛି ଜିନିଷଟା ଦେବା ବହୁତ ଭଲ। ତ ଆମେ ଗୋଟେ ଜଗନ୍ନାଥଙ୍କର ଫଟୋ ଫ୍ରେମ୍ ଦେଲୁ। ତ ମୁଁ ଆପଣମାନଙ୍କୁ ମାନେ ପ୍ୟାକିଂ ସରିଗଲା ପରେ ମୋ ମନେ ପଡ଼ିଲା ମୁଁ ସୁଟିଂ କରିନି, ଚଳିବ, କାହିଁକିନା ନହେଲେ ଦେଖେଇଥାନ୍ତି କେତେ ସୁନ୍ଦର ହେଇଛି ସେ ଫ୍ରେମ୍ଟା, ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ଆଉ ଆପଣମାନଙ୍କୁ ଦେଖେଇଥାନ୍ତି। ହଉ ଛାଡ଼ନ୍ତୁ, ଦେଖେଇ ହେଲାନି। ତ ଆପଣମାନେ ଏକ୍ସାଇଟେଡ଼୍ ଥିବେ ତ ଆମେ ସେଠିକି ଗଲେ କ'ଣ ହେବ କ'ଣ ନାହିଁ। ମୁଁ ବି ସେମାନଙ୍କର ଫାର୍ଷ୍ଟ ଟାଇମ୍ ହିଁ ଦେଖାହେବି। ତ ମୋତେ ଡ୍ରେସ୍ଟା ଏତେ ବଢ଼ିଆ ଲାଗୁଛି, ମୁଁ ବାର ବାର ସେଥିପାଇଁ ଆପଣମାନଙ୍କୁ କହୁଛି। ତ ପୁରା ବହୁତ ସ୍ମୁଥ୍ ଲାଗୁଛି, ପୁରା ବଢ଼ିଆ ଲାଗୁଛି। ଆଉ କଲର୍ଟା ବି ମୋତେ ଏମିତି ସବୁ ଡିପ୍ ଡିପ୍ କଲର୍ ବହୁତ ପସନ୍ଦ। ଆଉ ମୋତେ କୁର୍ତ୍ତୀ, ମାନେ କୁର୍ତ୍ତୀ ଏଇ ଟାଇପ୍ର ଜିନିଷ ବହୁତ ବେଶୀ ଟିକେ ପସନ୍ଦ ପିନ୍ଧିବା ପାଇଁ। ସେମିତି ନାହିଁ ଯେ ମୁଁ ସବୁ ପ୍ରକାର ପିନ୍ଧେ, ସେମିତି ନାହିଁ, କିନ୍ତୁ କୁର୍ତ୍ତୀଟା ମୋତେ ଟିକେ ବହୁତ ଭଲ ଲାଗେ ପିନ୍ଧିବା ପାଇଁ କୁଆଡ଼େ ଗଲେ ବି। ଆଉ ଏମିତିଆ କଥା। ତ ଆପଣମାନେ ଆସନ୍ତୁ, ଯିବା ତାଙ୍କ ଘରକୁ। ତ ମୋ ହଜବେଣ୍ଡଙ୍କର ମିଟିଂ ସରିଲେ ଆମେ ଯିବୁ, କାହିଁକିନା ଏବେ ଅଫିସ୍ କାମ ବି ଘରେ ମାନେ କରିବା ପାଇଁ ବହୁତ ପଡ଼ୁଛି। ଆଉ ତ ଆମେ ତାଙ୍କୁ କହିଲୁ କି ଆମ କାମ ସରିଲା ପରେ ହିଁ ଆମେ ଯିବୁ। ତ ସେଠିକି ଗଲେ ମୁଁ ଫାର୍ଷ୍ଟ ନୂଆ ଜାଗା, ନୂଆ ନୂଆ ଲୋକଙ୍କ ସହିତ ମିଶିବି। ସେମାନେ ଆମ ଓଡ଼ିଆ ଲୋକ। ଆଉ ମିଶିବା, ଦେଖିବା କ'ଣ ହେଉଛି, କଥାବାର୍ତ୍ତା ହେବା, ଆଉ ଆପଣମାନଙ୍କୁ ସେୟାର କରିବି ସେଠି କ'ଣ କ'ଣ ହେଲା, କ'ଣ ସବୁ ନାହିଁ। ତାପରେ ଦେଖିବେ ଆପଣମାନେ। ଆଉ ଏହା ରହିଛି, ଆମେ ପହଞ୍ଚୁ ସେଠି, ପହଞ୍ଚିଲା ପରେ ଆପଣମାନଙ୍କ ସହିତ ମୁଁ କଥାବାର୍ତ୍ତା। ସେଠି ଯଦି ମୁଁ ନିଜର ମାନେ ସେଠି ଭଏସ୍ ଓଭର୍ ଦେଇପାରିଲିନି ତ ମୁଁ ପରେ ଆସି ଦେବି। ମୁଁ ଖାଲି ଭିଡ଼ିଓ କରିଦେବି, କାହିଁକିନା ଫାର୍ଷ୍ଟ ଟାଇମ୍ ସେ ଜାଗା ନା, ତ କମ୍ଫର୍ଟେବଲ୍ ଲାଗିବ କି ନାହିଁ ମୁଁ ଜାଣିନି ନା, ଆଉ ସେମାନେ ହେବେ କି ନାହିଁ। ତ ବେଟର୍ ମୁଁ ସେଠି ଭିଡ଼ିଓ କରିଦେବି, ପରେ ଆଣିକି ଆପଣମାନଙ୍କୁ ଦେବି। ଆଉ ମୁଁ ଯାହାର ବି ଭିଡ଼ିଓ କରେ ପରମିସନ୍ ନେଇକି କରେ। ମୁଁ କେବେ ବି ଏମିତି ଲୁଚେଇକି କରିଦେଇକି ଭିଡ଼ିଓ ପକାଏନି। ମୁଁ ଆଗ ପଚାରେ, ମୁଁ ଆପଣଙ୍କର ଭିଡ଼ିଓ ମାନେ ମୋତେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ଭିଡ଼ିଓ କରିବି, ତ ମୁଁ ପଚାରିକି ହିଁ କରେ। ତ ଯଦି ହଁ କହିଲେ କରିବି। ଆଉ ମୋତେ ଆଜି ଯାଏଁ ନାହିଁ କହିନାହାନ୍ତି। I Hope ସେମାନେ ବି ମନା କରିବେନି। ତା ଆଶା କହି ହଉ, ମୁଁ ଯାଇ ସେଠି ପହଞ୍ଚି ଆପଣମାନଙ୍କ ସହିତ ବହୁତ ସାରା କଥା ହେବାର ଅଛି।
ଆଳତି କୋଉଥିରେ କରିବା?
ଦେଖନ୍ତୁ, ଆମେ ଏଠି ଠାକୁରଙ୍କ ପ୍ରସାଦ ଖାଉଛୁ। ଏଇଟା ଜଗନ୍ନାଥ ମନ୍ଦିର ଏଠି ଅଛି, ସେଇଠିକାର ପ୍ରସାଦ। ବହୁତ ବଢ଼ିଆ ଥିଲା ପ୍ରସାଦ, ଆମେମାନେ ଖାଇଲୁ। ଦେଖନ୍ତୁ, ସମସ୍ତେ ଲୋକ ଖାଇକି ଯାଇସାରିଲେଣି। ଏବେ ଖାଲି ସବୁ ଯେତିକି ଘରେ ଥିଲେ ଯେଉଁମାନେ ସମସ୍ତେ, ସେଇମାନେ ଆମେ ଖାଇଲୁ। ତ ଏଠି ଦେଖନ୍ତୁ, ଛୋଟ ପିଲାମାନେ ତାଙ୍କର ଖେଳ ଖେଳୁଛନ୍ତି ଆଉ ଖାଇବା ଆମେ ଆମର ଖାଉଛୁ। ଏଇ ଭିଡ଼ିଓ ବିଷୟରେ କହିବାର ଥିଲା, ଏଇ ଯେଉଁ ଦେଖୁଛନ୍ତି ଚିତ୍ର ହେଇଛି, ଆକୁ ସେ ନିଜେ ସେ ଭାଉଜ ଘରେ ମାନେ ତିଆରି କରିଛନ୍ତି କଲର୍ରେ, ଆଉ କେତେ ସୁନ୍ଦର ଭାବରେ କରିଛନ୍ତି। ମୁଁ ଭାବିଲି ବୋଧେ କିଏ ବନେଇଛନ୍ତି ଆସିକି। ନାଇଁ, ମୁଁ ଭାବିଲି ଓଡ଼ିଆ ଷ୍ଟାଇଲରେ କିଏ ଏମିତି ବନେଇବ ଏଠି, ଦେଖିଲା ସେ ନିଜେ ବନେଇଛନ୍ତି। ଭାବନ୍ତୁ କେତେ ସୁନ୍ଦର ହେଇଛି, ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ,